ନମସ୍କାର, ମୁଁ ସରୋଜ କୁମାର ପୃଷ୍ଟି, ଭବିଷ୍ୟବାଣୀ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ନୀତିବାଣୀ ବା ନୂଆ ଗପ, ଛୋଟ ଛୋଟ ଗପ, ନୀତି ଶିକ୍ଷା ଗପ ଆପଣଙ୍କୁ ମୁଁ ଆଜି କହିବାକୁ ଚାହୁଁଛି, ଯାହା ଆମର ନିତ୍ୟ ପ୍ରବୃତ୍ତ ଦିନରେ କାମରେ ଆସିବ। ଏଇ ଗପରୁ ଆପଣ କ'ଣ ଶିକ୍ଷା ପାଇବେ, ଆପଣଙ୍କ ନୀତି ଜୀବନରେ କ'ଣ ଘଟିବ କ'ଣ ନାହିଁ, ଆପଣ ଏଥିରୁ ଜାଣିପାରିବେ। ସମ୍ପୂର୍ଣ୍ଣ ଏଇ ଗପଟିକୁ ଶୁଣନ୍ତୁ, ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଜି ମୁଁ ତୁମକୁ ଗୋଟେ ଏମିତି ଗପ କହିବି ଯେଉଁଟାକି ଆମର ବିଶ୍ୱାସ ଉପରେ ଗୋଟେ ଗପ କହିବି। ଗୋଟେ ଚୋର ତା ଜୀବନରେ ସେ ବହୁତ ଚୋରି କାମ କରିଛି, ବୃଦ୍ଧ ହେଇଗଲା, ବୁଢ଼ା ହେଇଗଲା, ତାକୁ ଆଉ ଚୋରି କରିବାକୁ ଭଲ ଲାଗିଲାନି। ଯେହେତୁ ତାକୁ ଚୋରି କରିବାକୁ ଭଲ ଲାଗିଲାନି, ସେ କ'ଣ କଲା, ଗୋଟେ ଚିନ୍ତା କଲା ଯେ ମୁଁ ଏବେ ସାଧୁ ବେଶ ହୋଇ ସାଧୁ ବେଶରେ ପଇସା ରୋଜଗାର କରିବି, ଲୋକଙ୍କୁ ଠକିବି, ଆଉ ଚୋରି କରିବା ପାଇଁ ମୋର ବଳ ନାହିଁ, ବୟସ ନାହିଁ। ସେ ଏକ ରାଜ୍ୟକୁ ଗଲା। ସେ ରାଜ୍ୟରେ ଜଣେ ରାଜା, ତାଙ୍କ ପୁତ୍ର, ସେ ବହୁତ ଛୋଟବେଳୁ ସେ ଭଗବାନ ପ୍ରେମୀ, ଭଗବାନ ପ୍ରତି ବିଶ୍ୱାସ ତାର ବହୁତ ଥାଏ ଛୋଟ ବୟସରୁ। ସେଥିପାଇଁ ତା ବାପା ଗୋଟେ ଏମିତି ଏକ ଗୁରୁ ତା ପାଇଁ ଠିକ୍ କରୁଥିଲେ ଯିଏକି ତାକୁ ଠିକ୍ ମାର୍ଗରେ ନେବେ। ସେହି ସମୟରେ ଏ ଠକ ଚୋର ଜଣକ ସାଧୁ ବେଶ ହୋଇ ରାଜାଙ୍କ ପାଖକୁ ଗଲା। ରାଜାଙ୍କୁ ଯାଇ କହିଲା, ମୁଁ ଆପଣଙ୍କ ପୁଅକୁ ଏମିତି ଶିକ୍ଷା ଦେବି କେହି ଶିକ୍ଷା ଦେଇପାରିବେନି। ରାଜା ରାଜି ହୋଇଗଲେ, ଯେହେତୁ ଦେଖିଲେ ବୟସ୍କ ଲୋକ ଜଣେ, ବୟସ୍କ ସନ୍ନ୍ୟାସୀ ଜଣେ, ସେଥିପାଇଁ ସେ ତାଙ୍କୁ ତାଙ୍କର ଶିକ୍ଷା ପାଇଁ ନିଯୁକ୍ତି କଲେ। ଇଏ ତ ସହଜରେ ଚୋର, ଜ୍ଞାନ ବିଷୟରେ ୟାଙ୍କର କିଛି ମାଲୁମ ନାହିଁ। କ'ଣ ଗୋଟେ କହି ଶିକ୍ଷା ଆରମ୍ଭ କରିବ ବୋଲି ଚିନ୍ତା କରି ରାଜକୁମାରଙ୍କ ପାଖକୁ ଗଲେ। ରାଜକୁମାର ଜଣକ ଭଗବାନ ପ୍ରେମୀ ହୋଇଥିଲେ, ଭଗବାନଙ୍କୁ ସଦାବେଳେ ଧ୍ୟାନ କରନ୍ତି। ତାଙ୍କର ଗୋଟିଏ ଚିନ୍ତା ଯେ ମୁଁ କେମିତି ଭଗବାନଙ୍କୁ ପାଇବି। ସେ ଯେତେବେଳେ ପ୍ରଥମେ ତାଙ୍କୁ ଗୁରୁ ନିଯୁକ୍ତି ହୋଇଥିବା ଚୋରକୁ ଯେତେବେଳେ ସେ ଦେଖିଲେ, ପ୍ରଥମେ ପ୍ରଣାମ କଲେ, ପାଦ ଛୁଇଁ କହିଲେ ଯେ ଆପଣ ମୋ ଗୁରୁ, ଆଜିଠାରୁ ଆପଣ ମୋର ଗୁରୁ, ଆପଣ ଯାହା ଶିକ୍ଷା ଦେବେ ମୁଁ ଶିକ୍ଷା କରିବି। ସେଥିପାଇଁ ଗୁରୁ ପ୍ରଥମେ ପଚାରିଲେ ଯେ ଗୁରୁଦେବ, ସତରେ କ'ଣ ଭଗବାନ ଅଛନ୍ତି? ଚୋର ଥାଇକି କହିଲା, ମୁଁ ଯଦି ଅବିକା ନାହିଁ କରିଦେବି, ଇଏ ମୋତେ କିଛି ଜାଣିନି ବୋଲି ଭାବିବ, ସେଥିପାଇଁ ତାକୁ କିଛି ଗୋଟେ କହିବାକୁ ପଡ଼ିବ। ଚୋର ଠକିବାକୁ ଲାଗିଲା, କହିଲା ହଁ ଭଗବାନ ଅଛନ୍ତି, ମୁଁ ବି ଦେଖିଛି, ତୁମକୁ ବି ଦେଖେଇଦେବି। ସବୁଦିନ ପଢ଼ିବାକୁ ଆସି ରାଜକୁମାରକୁ ଡେଲି ଖାଲି କହିବେ ଯେ ଭଗବାନଙ୍କୁ ମୁଁ ଆଜି ମୁଁ କାଲି ଦେଖେଇଦେବି। ଏମିତି କିଛି ଦିନ ବିତିଗଲା। ଚୋର ଭାବିଲା ଯେ ମୁଁ ଯଦି ୟାକୁ ଭଗବାନଙ୍କୁ ନ ଦେଖାଏ, ଏ ରାଜ୍ୟରୁ ମୁଁ ବିତାଡ଼ିତ ହେବି, ମୁଁ ଧରା ପଡ଼ିଯିବି, ମୋର ସବୁକିଛି ଭଣ୍ଡୁରି ହେଇଯିବ। ସେଥିପାଇଁ ରାଜକୁମାରକୁ ଯାଇ କହିଲେ, କାଲି ଆମେ ଏଇ ରାଜ୍ୟ ଛାଡ଼ିକି ଯିବା, ସକାଳ ରାତି ପାଇବା ପୂର୍ବରୁ ଆମକୁ ଏଠିକି ଯିବାକୁ ପଡ଼ିବ। ଚୋର ଏତିକିରେ ଭାବିଲା ଯେ ମୁଁ କାଲି ରାତିରେ ସବୁକିଛି ଧନ ସମ୍ପତ୍ତି ନେଇ ଏଠାରୁ ପଳେଇବି, ଆଉ ଏଇ ଜାଗା ଛାଡ଼ି ଆଉ ଗୋଟେ ଜାଗାକୁ ଯିବି। ଏହି ସମୟରେ ତା ଶିଷ୍ୟ ଥାଇ କହିଲା, ମୁଁ ବି ଆପଣଙ୍କ ସାଥିରେ ଯିବି, ମୋତେ ଖାଲି ଟିକେ ଭଗବାନଙ୍କୁ ଦେଖେଇ ଦିଅନ୍ତୁ, ତାପରେ ଆପଣ ଯୁଆଡ଼େ ଯିବା କଥା ଯିବେ। ସେ ଚୋର ଥାଇ କହିଲା, ଇଏ ଗୋଟେ ଭଲ ମୌକା, ମୁଁ ଯଦି ରାଜକୁମାରକୁ କହିବି କିଛି ଧନ ସମ୍ପତ୍ତି ଧରିକି ସେ ଆସିବ, ତାକୁ ନେଇକି ମୁଁ ଏଠୁ ପାରି ହେଇଯିବି। ସେଥିପାଇଁ ସେ କହିଲା ଯେ ଆମେ ଭଗବାନଙ୍କୁ ଦେଖିବାକୁ ଯିବା, ବହୁତ ବାଟ ଯିବାକୁ ପଡ଼ିବ ଆଉ କିଛି ଧନ ସମ୍ପତ୍ତି ଦରକାର। ସେ କହିଲା, ଏଥିପାଇଁ କିଛି ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପାଇଁ ସବୁକିଛି ବ୍ୟବସ୍ଥା କରିଦେବି, ଆପଣ ଖାଲି ମୋତେ ଭଗବାନଙ୍କୁ ଦେଖାଇ ଦିଅନ୍ତୁ। ମୋର ଛୋଟ ଦିନରୁ ଗୋଟେ ଅଭିଳାଷ ଅଛି ଯେ ମୁଁ ଭଗବାନଙ୍କୁ ଦେଖିବି, ଭଗବାନ ବୋଲି କେମିତି, ଭଗବାନ କ'ଣ ବୋଲି ମୁଁ ଜାଣିବାକୁ ଚାହୁଁଛି। ତାପରେ କ'ଣ ହେଇଛି ନା, ସବୁ ପ୍ରକାର ଧନ ସମ୍ପତ୍ତି ଗୋଟେ ଗଣ୍ଠୁଲିରେ ଗଣ୍ଠୁଲିରେ ଧରି ରାଜକୁମାର ଆଉ କୋମଳ ପାଦରେ ଚୋର ବା ସେ ଗୁରୁ ଯିଏ ସେ ହେଇଥିଲା ତାଙ୍କ ପାଖକୁ ଆସିଲେ। କହିଲା, ଏଥର ଗୁରୁଦେବ ଚାଲନ୍ତୁ ଯିବା, ଭଗବାନଙ୍କୁ ଦେଖିବା। ଚୋର କିନ୍ତୁ ତାର ମନ ସେ ଗଣ୍ଠୁଲି ଉପରେ ରହିଲାନି ଯେ କେମିତି ଗଣ୍ଠୁଲିଟା ମୋ ହାତକୁ ଆସିଲେ ମୁଁ ଏ ରାଜକୁମାରକୁ ଏଠୁ ତଡ଼ିଦେବି, ମୁଁ ଧରିକି ପଳାଇବି। ତାପରେ ଯେତେବେଳେ ଚୋର ମାନେ ଗୁରୁକୁ ଗୁରୁ ଶିଷ୍ୟ ମାନେ ଯେତେବେଳେ ଗୁରୁ ମାଗିଲେ ରାଜକୁମାରକୁ, ଆଉ ଗଣ୍ଠୁଲିଟା ଦିଅ, ମୁଁ ଧରିବି, ଆଉ ତୁମେ ଛୋଟ ଛୁଆ ଟେକିକି ନେଇପାରିବନି, ଆଉ ଏଇଟା ମୋତେ ଦିଅ। ସେ ଥାଇ କହିଲେ, ଆପଣ ହେଉଛନ୍ତି ମୋ ଗୁରୁ, ଯାହା ବି କଷ୍ଟ ପଡ଼ୁ ଆପଣଙ୍କୁ ମୁଁ ଭାର ଉଠେଇବାକୁ ଦେବି ନାହିଁ। କିଛି ବାଟ ଜଙ୍ଗଲରେ ଗଲେ, ଯିବା ଭିତରେ ସକାଳ ହୁଏନି, ବହୁତ ବାଟ ଯାଇଛନ୍ତି। ଚୋର ଖାଲି ଦେଖୁଥାଏ କେଉଁଠି ସୁଯୋଗ ପାଇଲେ ମୁଁ ଏ ଜାଗାରୁ ୟାକୁ ଖସେଇ ଦେଇକି ପଳେଇବି। କିଛି ବାଟ ଗଲା ପରେ ଦେଖିଲା ଗୋଟେ କୂଅରେ, ଜଙ୍ଗଲ ଭିତରେ କୂଅଟା, କୂଅ ଭିତରେ ଗଛ ଫଛ ହେଇଯାଇଛି। ତାପରେ ରାଜକୁମାରଙ୍କୁ ଡାକିଲା। ରାଜକୁମାରଙ୍କୁ ଡାକିକି କହିଲେ, କୂଅ ଉପରେ ବସନ୍ତୁ। ତାପରେ ସେ ଥାଇ କହିଲେ, ଆଉ ଆପଣ ତ ମୋତେ ଭଗବାନଙ୍କୁ ଦେଖିବାକୁ ନେଇଥିଲେ, ମୁଁ ଯେପର୍ଯ୍ୟନ୍ତ ଭଗବାନଙ୍କୁ ନ ଦେଖିବି ମୁଁ କେଉଁଠି ବସିବିନି, ମୋତେ ଭଗବାନଙ୍କୁ ଦେଖା, ମୁଁ ଭଗବାନଙ୍କୁ ଦେଖିବି। ସେ କହିଲା, ଆରେ ଭଗବାନଙ୍କୁ ଦେଖିବୁ, ବସ, ଏତେ ବ୍ୟସ୍ତ କାହିଁ ହେଉଛୁ? ଏତିକି କହିକି ଚୋରଟି ବା ଗୁରୁ ଯିଏ ହେଇଥିଲା ରାଜକୁମାରଙ୍କ କୋମଳ ପାଦକୁ ଟିକେ ଧରିକି ଟେକିଦେଲା। ରାଜକୁମାର କୂଅ ଭିତରେ ଖସି ପଡ଼ିଲେ। ଚୋର ଗଣ୍ଠୁଲି ଧରିକି ସିଧା ଜଙ୍ଗଲ ସିଧା ସିଧା ପଳେଇଲା। ପଳେଇବା ମଝିରେ ପଛରୁ ଡାକ ଆସିଲା, ଏ ଗୁରୁଦେବ ରୁହନ୍ତୁ। କହିଲା, ମୁଁ ତ ତାକୁ କୂଅକୁ ପକେଇଦେଲି, ସେ ପିଲା ବଞ୍ଚିଲା କେମିତି, ମୋତେ ଡାକୁଛି କେମିତି? ସେ ପଛ ପଟକୁ ଯେତେବେଳେ ଅନେଇ ଦେଇଛି, ଗୋଟେ ହାତ, ଦୁଇଟା ହାତ ସେ କୂଅ ଭିତରୁ ସେ ରାଜକୁମାରକୁ ଉଦ୍ଧାର କରିକି ଆଣିଛି। ଆଣିକି କୂଅର ପାଖରେ ଥୋଇଦେଲା। ଏହାଦ୍ୱାରା ସେ ଚୋର, ସେ ଯେଉଁ ରାଜକୁମାର, ତାଙ୍କ ମନ ଖୁସି ହୋଇଗଲା ଯେ ଯାହା ହଉ ଯେ ମୋତେ ଭଗବାନ ଉଦ୍ଧାର କଲେ। ସେ ଭାବିଲା କ'ଣ ଯେ ମୁଁ କୂଅ ଭିତରେ ପଡ଼ିଲା ବେଳେ ଭାବିଲା ଯେ ବୋଧେ ଗୁରୁଦେବ ବୋଧେ କୂଅ ଭିତରୁ ପକେଇ ଦେଉଛନ୍ତି ଭଗବାନଙ୍କୁ ଦେଖିବା ପାଇଁ। ତାର ବିଶ୍ୱାସ ଯେ ମୁଁ ଭଗବାନଙ୍କୁ ଦେଖିବି, ସେଇ ବିଶ୍ୱାସରେ ଭଗବାନ ବି ତାକୁ ତଳକୁ ଆସିବାକୁ କହିଲେ, ତାକୁ ବଞ୍ଚେଇବାକୁ ଗଲେ। ସେ ଯେତେବେଳେ ପ୍ରଥମେ କୂଅରୁ ଯେତେବେଳେ ପ୍ରଥମେ ଉଦ୍ଧାର ହେଲା, ପ୍ରଥମେ ଧାଇଁ ଧାଇଁ ଯାଇକରି ସେ ଚୋର ଗୋଡ଼ ଧରି ପଡ଼ିଲା। କହିଲା, ଗୁରୁଦେବ, ଆପଣଙ୍କ ଯୋଗୁଁ ମୁଁ ଆଜି ଭଗବାନଙ୍କୁ ଦେଖିଲି। ଚୋର ଆଶ୍ଚର୍ଯ୍ୟ ହୋଇଗଲା ଏବଂ ନିଜ ଭୁଲ ବୁଝିପାରିଲା। ଏଇ ଗପରୁ ଆମେ ଏଇଆ ଶିକ୍ଷା କରିବା ଯେ ମଣିଷର ଯଦି ଆତ୍ମବିଶ୍ୱାସ ଥିବ, ସେଲ୍ଫ କନଫିଡେନ୍ସ ଥିବ, ତାହେଲେ ଅସମ୍ଭବକୁ ବି ସମ୍ଭବ କରିପାରିବ। ଅସମ୍ଭବ ଜିନିଷ ଦୁନିଆରେ କିଛି ନାହିଁ। ଏତିକି ଯଦି ଏତିକି ଆତ୍ମବିଶ୍ୱାସରେ କମିଯାଏ ନା ଟିକେ ବି, ତାହେଲେ ମଣିଷର ସବୁ ପ୍ରକାର ଜିନିଷ ଠିକ୍ଠାକ୍ ହୁଏନି। ସେଇଥିପାଇଁ ଜୀବନରେ ସଦାବେଳେ ଚେଷ୍ଟା କରିବ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ। ଏମିତି ଆତ୍ମବିଶ୍ୱାସ ରଖ, ଏମିତି କାର୍ଯ୍ୟନିଷ୍ଠାରେ ରୁହ ଯେ ତୁମକୁ ଭଗବାନ ତୁମ ପାଇଁ ଆସିବେ ଦୁନିଆକୁ। ସେ ପିଲାକୁ ଯେମିତି ଉଦ୍ଧାର କରିବା ପାଇଁ ଭଗବାନ ଆସିଥିଲେ, ଏମିତି ବିଶ୍ୱାସ ରଖ, ବିଶ୍ୱାସରେ ଟିକେ ବି ଇଏ ରଖନି। ମଣିଷ ଯଦି ଆତ୍ମବିଶ୍ୱାସ ମଣିଷର ଥାଏ, ଅସମ୍ଭବ ଜିନିଷକୁ ବି ସମ୍ଭବ କରିପାରିବ। ଗୋଟେ ଛୋଟ କଥା କହୁଛି ଯେ ତୁମେ ସିନା ଭଗବାନଙ୍କୁ ନିର୍ଭର କରୁଛ ଯେ ଭଗବାନ ମୋତେ ଏଇଟା ଦେବେ ବୋଲି। କିଏ ଜାଣିଛି ଭଗବାନ ଚାହୁଁଛନ୍ତି ତୁମ ଦ୍ୱାରା ଏ କାମଟା ହେବ ବୋଲି। ସେଥିପାଇଁ ନିଜକୁ ସବୁ କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ, କାର୍ଯ୍ୟଦକ୍ଷତା, ଚେଷ୍ଟା ବଳରେ ସବୁକିଛି ଅସମ୍ଭବକୁ ସମ୍ଭବ। ମଣିଷ ଚେଷ୍ଟା ବଳରେ ମୃତ୍ୟୁକୁ ବି ଜୟ କରିପାରିବ, ଏଇଆ ବି ମୁଁ ଜାଣିଛି। ମୋ କହିବାର ମତଲବ ଏଇଆ, ମୋ ଯେଉଁ ଛୋଟ ନୀତିବାଣୀର କହିବାର ଅର୍ଥଟା ହେଲା ଏଇଆ ଯେ ସେ ଲୋକର ବିଶ୍ୱାସ ଥିଲା ଯେ ମୁଁ ଭଗବାନଙ୍କୁ ପାଇବି, ଟିକେ ବି ଊଣା ନଥିଲା ଯେ ମୁଁ ପାଇବିନି ବୋଲି ଭଗବାନ। ନିଜ କର୍ମ ଉପରେ ସେଲ୍ଫ କନଫିଡେନ୍ସ, ନିଜ ଆତ୍ମବିଶ୍ୱାସ ଉପରେ, ନିଜ ଉପରେ ସବୁବେଳେ ଭରସା ରଖନ୍ତୁ, ସଦାବେଳେ ଆପଣଙ୍କର ଜିତ ହେବ। ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ଯାହା ଆସିଲେ ବି ଆପଣଙ୍କ ଆଗ କର୍ମରେ ସଦାବେଳେ ରହିବେ। କର୍ମ ଆପଣଙ୍କର ଯେଉଁଟା ଦରକାର ଆପଣ ସେଇଥିରେ ଫୋକସ୍ କରିବେ। ଯେତେ ବାଧାବିଘ୍ନ ଆସୁ, ଯାହା ବି ଆସୁ, ଆଜି ତୁମକୁ ଦେଖିକି ଲୋକ ହସୁଛନ୍ତି, କାଲି ତୁମକୁ ଦେଖିକି ଲୋକ ଜୟ ଜୟ କରିବେ। ସବୁ ସମୟ ସମୟ କଥା। ଯଦି ଭଲ ସମୟ ଆମର ବେଶୀ ଦିନ ରହୁନି, ତାହେଲେ ଖରାପ ସମୟ ବି ଆମର ବେଶୀ ଦିନ ରହିବନି। ସେଥିପାଇଁ ମୋ ଭାଇମାନେ, ଜୀବନରେ ଯାହା ବି କର, ଯଦି ପାଇବାର ଆଶା ଅଛି ନା, ପୁରା ଜୋରସୋର ଲଗେଇ ଦିଅ ସେ କାମରେ, ଯେମିତି ଭଗବାନ ତମ ପାଖକୁ ତୁମକୁ ଡରିବେ। ସେଥିପାଇଁ ମୋ କଥାଟି ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ନୀତିବାଣୀ, ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଖୁସି ହେବି, ଆହୁରି ଅଧିକ ଭିଡ଼ିଓ କରିବି, ଆଉ ଅଧିକ କଥା କହିବି। ଏତିକି କହି ମୁଁ ବିଦାୟ ନେଉଛି।